କରୋନା ପାଇଁ ଦୀର୍ଘ ଦିନ ହେବ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଥିବା ବେଳେ ସରକାର ଗାଇଡଲାଇନ ପାଳନ କରି ଆଜି ଅଷ୍ଟମ ଶ୍ରେଣୀକୁ ଖୋଲାଯାଉଥିବା ବେଳେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ସୋତି ନୋଡାଲ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପ୍ରବେଶ ପୂର୍ବରୁ ହାତକୁ ସାନିଟାଇଜ କରାଯିବା ସହ ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା।
ହଁ, ପିଲାମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ ବାଟରୁ। ତାପରେ ପ୍ରବେଶ ପାଖରେ ତାଙ୍କର ସାନିଟାଇଜର ହେଇଥିଲା ଏବଂ ସ୍କାନରରେ ତାଙ୍କ ସ୍କାନିଂ କରାହେଇଥିଲା ଏବଂ ପିଲାମାନଙ୍କୁ କୋଭିଡ଼ ନିୟମ ପାଳନ ଅନୁସାରେ ପିଲାମାନଙ୍କୁ ଆଜି ସ୍ୱାଗତ କରାଯାଇ ଏବଂ ତାଙ୍କର ବର୍ତ୍ତମାନ ଗୋଟେ ଆୱାରନେସ୍ ବୈଠକ ବସିବ। ପିଲାମାନଙ୍କୁ ସବୁ ବୁଝେଇବୁ, କ'ଣ କେମିତି ତାଙ୍କ ଅନୁଭୂତି ଜାଣିବୁ, ଏମିତି ଗୋଟେ କାର୍ଯ୍ୟକ୍ରମ ହେବ। ତଥାପି ଏ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି, ସରକାରଙ୍କ ପାଖରେ ବହୁତ ଋଣୀ ଆମେ। ସେମାନଙ୍କୁ ସେ ଆଣିଛନ୍ତି, ଷ୍ଟ୍ରିମ୍ ଲାଇନ୍କୁ ଆଣିଛନ୍ତି ପିଲାମାନଙ୍କ ପାଇଁ। କାହ୍ନୁ ପାଇଁ ଦୋଳଯାତ୍ରା ଯେମିତି, ପିଲାମାନଙ୍କ ପାଇଁ ଆମେ ସବୁ। ପିଲାମାନେ ଆମ ଡାଇରେକ୍ଟର, ପିଲାମାନେ ଆମ ସେକ୍ରେଟାରୀ, ପିଲାଙ୍କ ପାଇଁ ଆମ ମନ୍ତ୍ରୀ। ତେଣୁ ସେ ପିଲାମାନେ ଆସିଥିବାରୁ ଆଜି ଆମ ଟୋଟାଲ୍ ଏଣ୍ଟାୟାର ବିଭାଗ, ଆମ ଡିପାର୍ଟମେଣ୍ଟ ସବୁ ଚଳଚଞ୍ଚଳ ହେଇଯାଇଛି।
20 ମାସ ହେଲା ଆମ ସ୍କୁଲ ଖୋଲି ନଥିଲା ଏବଂ ଆମ ସ୍କୁଲରେ ଯେପରି ପାଠ ପଢ଼ା ହେଉଥିଲା ଏବଂ ଆମେ ଅନଲାଇନରେ ସେପରି ପାଠ ପଢ଼ା ପାଇପାରିନଥିଲୁ ଏବଂ କାହାର ସ୍ମାର୍ଟଫୋନ୍ ଅଛି ଏବଂ ନାହିଁ, ସେଥିପାଇଁ କେତେ ପିଲାମାନେ ଅନଲାଇନ୍ର କ୍ଲାସ୍ ଉପଲବ୍ଧ କରିପାରିନଥିଲେ ଏବଂ ସେଥିପାଇଁ ଆମ ସ୍କୁଲ ଖୋଲିଛି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞ ଜଣାଉଛୁ ଏବଂ ଆମ ସ୍କୁଲ ଖୋଲିଥିବାରୁ ଆମେ ଆମ ମ୍ୟାଡ଼ାମ୍ ସାର୍ଙ୍କ ସହିତ ଭେଟିଛୁ।
ସେହିପରି ବରୀ ବ୍ଲକ ସାଇଖଣ୍ଡ ଗ୍ରାମ ପଞ୍ଚାୟତର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଥର୍ମାଲ ଟେଷ୍ଟ କରାଯାଇ ସେମାନଙ୍କୁ ବିଦ୍ୟାଳୟକୁ ସ୍ୱାଗତ କରାଯାଇଥିଲା। ସୋତିରୁ ଅଶୋକ କୁମାର ଦାସଙ୍କ ସହ ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।